ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଖି ବୁଜ। କ'ଣ ଆଖି ଅନଉଛ? ବସ, ଭଲସେ ବସ। ବସଛ ତ? ହଁ। ବଜ୍ରାସନରେ ଯିଏ ବସିବ ତାର ବଜ୍ର ହେଇଯିବ, ତା ଦେହ ବଜ୍ର ହେଇଯିବ। କ'ଣ ବୋଲି ଭାବୁଛ? ବଜ୍ର ମାନେ ପୁରା ବଡି ପୁରା ଇଏ ହେଇଯିବ, ଟୋଟାଲି ଷ୍ଟ୍ରଙ୍ଗ ହେଇଯିବ। ହଁ, ଗୁଡ୍। ବଜ୍ରାସନରେ ବସ। ହଁ, ଗୁଡ୍ ଗୁଡ୍। ହଁ, ବଜ୍ରାସନରେ ପୁରା ଗୋଡ଼ ଲାଗିବ। ଗୁଡ୍। ଗୋମୁଖୀ ଆସନ। ଏ ହାତ, ଦି ହାତ ମିଶ। ଏ ହାତ ପଛପଟ ଏମିତି ମିଶ। ଏ ହାତ ଯୋଉ ଅଛି ନାଇଁ? ହଁ, କାଇଁ ବଜ୍ର? ହଁ, ସେମିତି ନାଇଁ। ହଁ, ସେମିତି ବଜ୍ରାସନ। ହଁ, ଗୋମୁଖୀ ଆସନ। ହଁ, ଗୁଡ୍ ଗୁଡ୍ ଗୁଡ୍। ବାସ୍ ବାସ୍। ଓମ୍, ଗୁଡ୍। ହଁ, ଗୁଡ୍। ଓମ୍ ବଜ୍ରାସନ ଆସନ। ହଁ, କର। ନୌକାସନ, ଗୁଡ୍। ହଁ, ଚେଷ୍ଟା କର, ରହିବାକୁ ଚେଷ୍ଟା କର। ଜଲ୍ଦି ଲଗା, ଜଲ୍ଦି। ଗୁଡ୍। ନାଇଁ, ସିଧୁ ହଉନି ତୋର। ହଁ, ବୁଢ଼ା ଆଙ୍ଗୁଠି ଧରିକି ତ ହବ, ସବୁ ହବ। ଦେଖ, ସେ କେତେ ସୁନ୍ଦର ଇଜିଲି ଲଗେଇ ଦଉଛି। ହେଲା ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଆଜ୍ଞା। ଆଜି ଡିସିପ୍ଲିନ୍ ଡେ 31। ତ ଆସନ୍ତୁ ଯିବା, ପିଲାମାନେ କ'ଣ କରୁଛନ୍ତି। ତ ପିଲାମାନେ ତ ପଢ଼ୁଛନ୍ତି, ତ ଚାଲିଛି ଆଜ୍ଞା ପଢ଼ାପଢ଼ି। ବାସ୍, ପିଲାମାନଙ୍କୁ ଫିଟନେସ୍ ରଖିବା ଆଉ ରିଲେଟେଡ଼୍ ଟୁ ଷ୍ଟଡ଼ି ଆଉ ଏମିତି ବାସ୍ ମୋଟିଭେସନ୍ କରାହେଉଛି। ତ ଚାଲିଛି ଆଜ୍ଞା। ଆପଣମାନେ ବି ଆପଣଙ୍କ ସାଇଡ଼ରୁ କରନ୍ତୁ। ମୋର ସବୁବେଳେ ଏମିତି ହିଁ ଭିଡ଼ିଓ ଆସିବ, ଏମିତି ହିଁ ମୋଟିଭେସନ୍ ଆସିବ। ବେଶୀ କିଛି ନାହିଁ, ବାସ୍ ଲୋକମାନେ ଆୱେର୍ ହୁଅନ୍ତୁ ଯେ ଲୋକ ଠିକ୍ ହେଲେ ହିଁ ଆମ ଦେଶଟା ଆଗକୁ ଆଗକୁ ବଢ଼ିବ। ତ ବାସ୍ ମୋର ଏତିକି କହିବାର କ'ଣ କି ଯେ ସବୁବେଳେ କ'ଣ ଆମେ ପଛକୁ ରହୁଛେ ନା, ସେମିତି ହେବନି। ଆମେ ଆଗକୁ ଆଗକୁ ଯିବା। ଆମର ଷ୍ଟେପ୍ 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 ଷ୍ଟେପ୍, ଗୋଟେ ଗୋଟେ ଷ୍ଟେପ୍ ମାନେ ମୁଭ୍ କରିବା। ଯେହେତୁ ଫ୍ୟୁଚର୍ରେ ଆମେ ଭଲ କାମ କରିବା, ଭଲ ଶିଖିବା, ଭଲ ଜାଣିବା, ନୂଆ ନୂଆ ଜିନିଷ ରିଲେଭେଣ୍ଟ ନୂଆ ନୂଆ ଶିଖିବା। ଆଗକୁ ବହୁତ ବହୁତ ବଡ଼ ବଡ଼ ଷ୍ଟେପ୍ ଅଛି, ସେଇଟା ଯାକୁ ବି କ୍ଲିୟର୍ କରିବା। ତ ଏମିତି କରନ୍ତୁ, ବାସ୍ ଏମିତି ଜିନିଷ ଶିଖାନ୍ତୁ ପିଲାମାନଙ୍କୁ, ବହୁତ ଭଲ ଭଲ ଆଗକୁ ବଢ଼ାଇବା ପାଇଁ ସେମାନଙ୍କୁ ମୋଟିଭେଟ୍ କରନ୍ତୁ।